ଚାମେଲିଙ୍କ ଘଟଣାକୁ ନେଇ ଓଡ଼ିଶାରେ ବଦନାମ ବିଜେପି ସରକାର, ରାଗିକି ପଞ୍ଚମ ମୋଦି। ବଦଳିବେ କି ମୁଖ୍ୟମନ୍ତ୍ରୀ? ଟଳମଳ ମୋହନଙ୍କ ଗାଦି। ଚାମେଲିଙ୍କୁ ମିଳିବ ନ୍ୟାୟ, ଆସୁଛନ୍ତି ମୋଦି। ମୋଦିଙ୍କ ସ୍ୱପ୍ନଙ୍କୁ ଭାଙ୍ଗିଦେଲେଣି ଓଡ଼ିଶାର ନେତା। ମୋଦି ଓଡ଼ିଶାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ବାରମ୍ବାର ଅଘଟଣ ପରେ ଅଘଟଣ ବିଜେପି ସରକାରକୁ କରୁଛି ବଦନାମ। ଏବେ ରାଗିକି ପଞ୍ଚମ ମୋଦି, ଭୟଭୀତ ମୋହନ ମାଝୀ। ଲୋକେ କହିଲେଣି, ମୋଦି ନେଇପାରନ୍ତି ବଡ଼ ନିଷ୍ପତ୍ତି, ବଦଳି ପାରନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ମୋଦି ବାରମ୍ବାର ଓଡ଼ିଶା ଆସି ଯେଉଁ ଗୁରୁମନ୍ତ୍ର ଦେଇ ଓଡ଼ିଶାକୁ ନେଇ ଯାହା ଭାବିଥିଲେ, ଓଡ଼ିଶାର ନେତା ତାହା ଓଲଟା କରୁଛନ୍ତି। ଆଉ ଏବେ ଚାମେଲିଙ୍କ ଘଟଣାକୁ ନେଇ ଓଡ଼ିଶା ଉଠୁଛି ପଡ଼ୁଛି। ଲୋକେ କହୁଛନ୍ତି, ମୋଦି ନେବେ ବଡ଼ ନିଷ୍ପତ୍ତି ଆଉ କରିବେ ବଡ଼ ଗେମ୍। ଆଜି ସାରା ଓଡ଼ିଶାରେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ସେ ନାଁ ହେଉଛି ଚାମେଲି ଓଝା। ଗୋଟିଏ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଆରମ୍ଭ ହୋଇଥିବା ଯାତ୍ରା ଆଜି ରାଜ୍ୟବ୍ୟାପୀ ଆଲୋଚନାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ହଜାର ହଜାର ଲୋକେ ତାଙ୍କ ସପକ୍ଷରେ ମତ ଦେଉଛନ୍ତି। କେହି କହୁଛନ୍ତି ଚାମେଲି ହେଉଛନ୍ତି ସାଧାରଣ ଲୋକଙ୍କ ସ୍ୱର, ଆଉ କେହି କହୁଛନ୍ତି ତାଙ୍କ ଘଟଣା ଓଡ଼ିଶାର ରାଜନୀତିକୁ ନୂଆ ମୋଡ଼ ଦେଇପାରେ। ଗାଁ ଗାଁରେ ଲୋକେ ଆଲୋଚନା କରୁଛନ୍ତି, ଜଣେ ସରପଞ୍ଚଙ୍କ ଘଟଣା କାହିଁକି ଏତେ ବଡ଼ ଜନଚର୍ଚ୍ଚାର ପରିଣତ ହେଲା? କାହିଁକି ଏତେ ଲୋକେ ତାଙ୍କ ପ୍ରତି ସହାନୁଭୂତି ଦେଖାଉଛନ୍ତି? କାହିଁକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ତାଙ୍କ ପାଇଁ ସ୍ୱର ଉଠାଉଛନ୍ତି? ଆଉ ଏହା ମୋଦି ଦେଖି ମୋହନଙ୍କ ଉପରେ ଖପା ହେଉଥିବେ ବୋଲି ଲୋକେ କହୁଛନ୍ତି। ଯଦି ଘଟଣା ଆରମ୍ଭରୁ ସରକାର ତଦନ୍ତ ନିର୍ଦ୍ଦେଶ ଦେଇ ଦୋଷୀଙ୍କୁ ଦଣ୍ଡ ଦେଇଥାନ୍ତେ, ତାହେଲେ ଆଜି ଏ ଘଟଣା ରାଜ୍ୟ ରାଜନୀତିରେ ଚହଳ ପକାଇନଥାନ୍ତା। ତେଣୁ ଲୋକେ କହୁଛନ୍ତି, ମୋହନ ସରକାର ବଦନାମ ହେଉଥିବା ବେଳେ ମୋଦି ଓଡ଼ିଶା ଆସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଏହା ମଧ୍ୟ ସତ ଯେ ମୁଖ୍ୟମନ୍ତ୍ରୀ ପଦ କିମ୍ବା ନେତୃତ୍ୱ ପରିବର୍ତ୍ତନକୁ ନେଇ କୌଣସି ଅଧିକୃତ ସୂଚନା ନାହିଁ। କିନ୍ତୁ ଚାମେଲିଙ୍କୁ ମିଳୁଥିବା ଜନସମର୍ଥନ ବା ନିଶ୍ଚିତ ଭାବେ ତାଙ୍କୁ ରାଜ୍ୟର ଏକ ଚର୍ଚ୍ଚିତ ମୁହଁରେ ପରିଣତ କରିଛି। ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ କେମିତି ହେବ, ସେ କେବଳ ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଚାମେଲି ଓଝାଙ୍କର ନାଁ ଏବେ କେବଳ ଗୋଟିଏ ପଞ୍ଚାୟତରେ ସୀମିତ ନାହିଁ, ବରଂ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ରିପୋର୍ଟ, ଓଡ଼ିଶା ସୂଚନା।